ବଢ଼ିବ ନିର୍ବାଚନ ମଣ୍ଡଳୀ, ବଢ଼ିବେ ବିଧାୟକ। ଏଣିକି 147 ପରିବର୍ତ୍ତେ 200 ଏମ୍ଏଲ୍ଏ। ସୀମା ପୁନଃ ନିର୍ଦ୍ଧାରଣ ପୂର୍ବରୁ ସରକାରଙ୍କ ବଡ଼ ପ୍ରସ୍ତୁତି। ଗୋଟିଏ ଜାଗାରେ ଲୋକସଭା ଭବନ ଏବଂ ବିଧାନସଭା। ରାଜ୍ୟରେ ଏଣିକି 147 ନୁହେଁ, 200 ଏମ୍ଏଲ୍ଏ ହେବାକୁ ଯାଉଛନ୍ତି। ଗୋଟିଏ ପ୍ରକୋଷ୍ଠରେ ହେବାକୁ ଯାଉଛି 300 ବିଧାୟକଙ୍କ ପାଇଁ ସିଟ୍। ଏ ହେଉଛି ସେଇ ବିଧାନସଭା, ରାଜ୍ୟର ଏନ୍ତୁଡ଼ିଶାଳ। ଦୀର୍ଘ ବର୍ଷ ପୂର୍ବେ ନିର୍ମାଣ ହେବାକୁ ଯାଇଥିବା ଏହି ବିଧାନସଭାକୁ ନେଇ ନୂଆ ରୂପ ଦେବାକୁ ଯାଉଛନ୍ତି ଏବେର ସରକାର। ଆଗକୁ 2 ବର୍ଷ ପରେ ଏମିତି ହୋଇଯାଇଥିବ ବିଧାନସଭା। ଆଗକୁ ହେବାକୁ ଯାଉଛି ସୀମା ପୁନଃ ନିର୍ଦ୍ଧାରଣ। ରାଜ୍ୟରେ ପ୍ରାୟ 50 ନୂତନ ବିଧାନସଭା ନିର୍ବାଚନ ମଣ୍ଡଳୀ ସୃଷ୍ଟି ହୋଇପାରେ। ନୂତନ ଓଡ଼ିଶା ବିଧାନସଭା ଦେଖିପାରେ 50 ନୂଆ ବିଧାୟକ। ବର୍ତ୍ତମାନ ରାଜ୍ୟରେ 147 ନିର୍ବାଚନ ମଣ୍ଡଳୀ ଥିବାବେଳେ ଆଗକୁ
ଯେତେବେଳେ ଡିଲିମିଟେସନ୍ ହେବ, ସେତେବେଳେ ହୁଏତ ଆହୁରି 200 ପାଖାପାଖି ସିଟ୍ ପହଞ୍ଚିବାର ସମ୍ଭାବନା ଅଛି ଏବଂ ଆଗାମୀ 50 ବର୍ଷ ପରେ ମଧ୍ୟ ଆହୁରି ସିଟ୍ ସଂଖ୍ୟା ବଢ଼ିବାର ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖିକିରି ଆମେ କିଭଳି ଭାବରେ 300 ସିଟ୍ର ବୃଦ୍ଧି କରିବା ପାଇଁ ଯୋଜନାରେ ଆମେ ରଖିଛୁ ଏବଂ ଅତ୍ୟାଧୁନିକ ହେବ, ତାର ସବୁ ବ୍ୟବସ୍ଥା ସେଥିରେ ରହିବ।
ସୀମା ପୁନଃ ନିର୍ଦ୍ଧାରଣ ପରେ ନିର୍ବାଚନ ମଣ୍ଡଳୀ ସଂଖ୍ୟା 200 ଛୁଇଁବ। ନୂତନ ବିଧାନସଭା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ଏମିତି କିଛି ସଂକେତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଏହି କୋଠା ପାଇଁ ସେତେବେଳେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ରାଜ୍ୟ ସରକାରଙ୍କ 41ଟି ବିଭାଗ ରହିଥିବା ବେଳେ ତିନି ମହଲା ବିଶିଷ୍ଟ ଲୋକସଭା ଭବନ ରହିଛି। ତିନି ମହଲାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଏବଂ ଦୁଇ ମହଲାରେ କ୍ୟାବିନେଟ୍ ବାହ୍ୟମନ୍ତ୍ରୀ ଏବଂ ପ୍ରଥମ ମହଲାରେ ରାଷ୍ଟ୍ରମନ୍ତ୍ରୀଙ୍କ ପାଇଁ ପ୍ରକୋଷ୍ଠ ରହିଛି।
ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏ କଥା ଯେ ଯେଉଁ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି।
ନୂଆ ଲୋକସଭା ଭବନରେ ସୀମା ବୃଦ୍ଧି କରିବା ପାଇଁ ପାୱାର ହାଉସ୍ ଛକଟିକୁ ମିଶାଯାଇଛି ଏବଂ ତଳେ ରାସ୍ତା ଏବଂ ପାର୍କିଂ ପାଇଁ ସରକାର ପ୍ଲାନ୍ କରିଛନ୍ତି। ଏମିତି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।